ସମଲିଙ୍ଗୀ ବିବାହକୁ ମିଳିବ କି ଆଇନଗତ ସ୍ୱୀକୃତି? କିଛି କ୍ଷଣ ପରେ ଆସିବ ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଶୁଣାଇବେ ନିଷ୍ପତ୍ତି।
ଆମ୍ବ ଗଛ ମୂଳେ ଗଢ଼ା ହେଉଛି ଦେଶର ଭବିଷ୍ୟତ। କନ୍ଧମାଳ ଝିରିପାଣି ହାଇସ୍କୁଲରେ 3 ବର୍ଷ ହେଲାଣି ଗଛ ତଳେ ଚାଲିଛି ପାଠପଢ଼ା। 8ଟି ଶ୍ରେଣୀର 150 ପିଲାଙ୍କ ପାଇଁ ମାତ୍ର ଗୋଟିଏ କ୍ଲାସରୁମ୍।
ବାଲେଶ୍ୱର ଚୋରା ମଦ କାରବାର। ପଙ୍କ ପାଣି ତଳେ ମାଟି ଭିତରେ ଲୁଚାଇ ରଖାଯାଇଥିଲା 25 ଲକ୍ଷ ଟଙ୍କାର 35,000 ପୋଚ ଜବତ। ପୂଜା ପୂର୍ବରୁ ରେଡ୍ କରି ଧରିଲା ପୋଲିସ ଓ ଅବକାରୀ ବିଭାଗର ମିଳିତ ଟିମ୍।
କେନ୍ଦୁଝର କରଞ୍ଜିଆରେ ବଡ଼ ଧରଣର ଜିଏସଟି ଚଢ଼ଉ। ବେଆଇନ ମହୁଲ ଗୋଦାମ ଉପରେ ରେଡ୍। 330 କୁଇଣ୍ଟାଲ ସମେତ 1500 ବସ୍ତାରୁ ଅଧିକ ମହୁଲ ଜବତ। ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବାର ଆକଳନ।
ଶାରଦୀୟ ଦୁର୍ଗାପୂଜା ପାଇଁ ଚାରିଆଡ଼େ ଚଳଚଞ୍ଚଳ। ଜୋରସୋରରେ ଚାଲିଛି ପ୍ରସ୍ତୁତି। ସେପଟେ ବିଭିନ୍ନ ସ୍ଥାନରେ ଚାଲିଛି ନବରାତ୍ର ପୂଜା। ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ସନ୍ଧ୍ୟାରେ ଜମୁଛି ଦାଣ୍ଡିଆ ନାଚ।
ଏବଂ ଲେବାନନରେ ଥିବା ହିଜବୁଲ୍ଲା ଆଡ୍ଡା ଉପରେ ଇସ୍ରାଏଲର ଘନ ଘନ ବୋମାମାଡ଼। ଗାଜା ଉପରେ ଗ୍ରାଉଣ୍ଡ ଅପରେସନ ପାଇଁ ପ୍ରସ୍ତୁତି। ଆସନ୍ତାକାଲି ତେଲଅଭିଭ ଯାଉଛନ୍ତି ବାଇଡେନ୍। ସେପଟେ ବେଜିଂରେ ରୁଷ ରାଷ୍ଟ୍ରପତି ପୁଟିନ।